ନମସ୍କାର ଦର୍ଶକ ବନ୍ଧୁ, ମହାନ ଆମ ମାତୃଭାଷା। ଆଜି ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ସ୍ୱତନ୍ତ୍ର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀ ଲକ୍ଷ୍ମୀ ନାୟକ। ଏହି କାର୍ଯ୍ୟକ୍ରମକୁ ନିୟମିତ ଭାବରେ ପାଇପାରିବେ ମହାନ ଆମ ମାତୃଭାଷା ଚ୍ୟାନେଲରେ। ତେବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ଇନ୍ଦ୍ରଦ୍ୟୁମ୍ନ କେଉଁ ବଂଶର ରାଜା ଥିଲେ? ଉତ୍ତର, ସୂର୍ଯ୍ୟବଂଶ। ଦ୍ୱିତୀୟ ପ୍ରଶ୍ନରେ ନେଇ ଆସିଛି, ଇନ୍ଦ୍ରଦ୍ୟୁମ୍ନ କାହାର ଭକ୍ତ ଥିଲେ? ଉତ୍ତର, ବିଷ୍ଣୁଙ୍କ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶବରପଲ୍ଲୀ ନୀଳଗିରିର କେଉଁ ଦିଗରେ ଥିଲା? ଉତ୍ତର, ପଶ୍ଚିମ ଦିଗରେ। ଚତୁର୍ଥ ପ୍ରଶ୍ନ ରହିଛି, କିଏ ଆସିନଥିବାରୁ ଶହ ଶହ ଲୋକ ମିଶିକି ମଧ୍ୟ ଦାରୁବୃକ୍ଷକୁ ଉଠାଇ ପାରିଲେ ନାହିଁ? ଉତ୍ତର, ବିଶ୍ୱାବାସୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଭୁଙ୍କ ଦାରୁମୂର୍ତ୍ତି କିଏ ଗଢ଼ିଥିଲେ? ଉତ୍ତର, ଜଣେ ବୃଦ୍ଧ କାରିଗର। ଷଷ୍ଠ ପ୍ରଶ୍ନ ରହିଛି, ସେହି କାରିଗର ଦେବୀ ଗୃହ କେତେ ଦିନ ବନ୍ଦ ରହିବ ବୋଲି କହିଥିଲେ? ଉତ୍ତର, 21 ଦିନ। ସପ୍ତମ ପ୍ରଶ୍ନ ରହିଛି, ରାଣୀ ଗୁଣ୍ଡିଚା ବ୍ୟସ୍ତ ହେବାରୁ କେତେ ଦିନରେ ଦ୍ୱାର ଖୋଲାଯାଇଥିଲା? ଉତ୍ତର, 15 ଦିନରେ। ଅଷ୍ଟମ ପ୍ରଶ୍ନ ରହିଛି, ମନ୍ଦିର ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ କାହାକୁ ନିମନ୍ତ୍ରଣ କଲେ? ଉତ୍ତର, ବ୍ରହ୍ମାଙ୍କୁ। ପରବର୍ତ୍ତୀ ପ୍ରଶ୍ନରେ ନେଇ ଆସିଛି, ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ନିକଟକୁ ଯାଇଥିବା ବେଳେ ମନ୍ଦିରର ଅବସ୍ଥା କ'ଣ ହୋଇଥିଲା? ଉତ୍ତର, ବାଲିରେ ପୋତି ହୋଇଯାଇଥିଲା। ଦଶମ ପ୍ରଶ୍ନରେ ନେଇ ଆସିଛି, ପୋତି ହୋଇଯାଇଥିବା ମନ୍ଦିରକୁ କିଏ ଉଦ୍ଧାର କରିଥିଲେ? ଉତ୍ତର, ରାଜା ଗାଲମାଧବ। ଏକାଦଶ ପ୍ରଶ୍ନ ରହିଛି, ଗାଲମାଧବ ସେହି ମନ୍ଦିରରେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଉତ୍ତର, ମାଧବ। ଦ୍ୱାଦଶ ପ୍ରଶ୍ନ ରହିଛି, ତିନୋଟି ରଥ କିଏ ନିର୍ମାଣ କରିଥିଲେ? ଉତ୍ତର, ବିଶ୍ୱକର୍ମା। ତ୍ରୟୋଦଶ ପ୍ରଶ୍ନ ରହିଛି, ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ଉତ୍ତର, ନାରଦ। ଚତୁର୍ଦ୍ଦଶ ପ୍ରଶ୍ନ ରହିଛି, ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥଙ୍କୁ କେଉଁ ଅଦ୍ଭୁତ ବର ମାଗିଥିଲେ? ଉତ୍ତର, ତାଙ୍କ ବଂଶରେ କେହି ନ ରୁହନ୍ତୁ ବୋଲି। ସର୍ବଶେଷରେ ରହିଛି ପଞ୍ଚଦଶ ପ୍ରଶ୍ନ, ସେ ଏମିତି ବର କାହିଁକି ମାଗିଥିଲେ?
ଉତ୍ତର, ତାଙ୍କ ଉତ୍ତରାଧିକାରୀମାନେ ମନ୍ଦିରକୁ ନେଇ ଗର୍ବ କରିପାରନ୍ତି ବୋଲି ସେ ଆଶଙ୍କା କଲେ। ଏହିଭଳି ଭିଡ଼ିଓ ପାଇବା ପାଇଁ ମହାନ ଆମ ମାତୃଭାଷା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।